ଆବଣ୍ଟନ ଦୁର୍ନୀତି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ପୂର୍ବତନ କେନ୍ଦ୍ର କୋଇଲା ରାଷ୍ଟ୍ରମନ୍ତ୍ରୀ ଦିଲ୍ଲୀପ ରାୟ। ଆସନ୍ତାକାଲି ଦଣ୍ଡାଦେଶର ଦିନ। ଅଭିଯୁକ୍ତଙ୍କୁ କ'ଣ ସଜା, କାହାକୁ କି ଦଣ୍ଡ ମିଳିବ ସ୍ପଷ୍ଟ ହେବ। ଦଣ୍ଡବିଧାନ କରିବେ ସ୍ୱତନ୍ତ୍ର ସିବିଆଇ କୋର୍ଟ। ଗତ 6 ତାରିଖ ଦିନ ଦୁଇ ଦଶନ୍ଧିର ଦୁର୍ନୀତି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିଲେ ଦିଲ୍ଲୀପ ରାୟଙ୍କ ସମେତ ପାଞ୍ଚ ଜଣ। ସେମାନଙ୍କ ଭିତରେ ଅଛନ୍ତି କୋଇଲା ମନ୍ତ୍ରାଳୟର ତତ୍କାଳୀନ ଦୁଇ ବରିଷ୍ଠ ଅଧିକାରୀ ପ୍ରଦୀପ କୁମାର ବାନାର୍ଜୀ ଓ ନିତ୍ୟାନନ୍ଦ ଗୌତମ। ସେତେବେଳେ ପ୍ରଦୀପ ବାନାର୍ଜୀ କୋଇଲା ମନ୍ତ୍ରାଳୟର ଅତିରିକ୍ତ ସଚିବ ଥିଲେ। ନିତ୍ୟାନନ୍ଦ ଗୌତମ ଥିଲେ ପ୍ରକଳ୍ପ ପରାମର୍ଶଦାତା। ସେହିପରି କାଷ୍ଟ୍ରନ୍ ଟେକ୍ନୋଲୋଜିଜ୍ ଲିମିଟେଡ୍ ବା ସିଟିଏଲ୍, ଏହାର ନିର୍ଦ୍ଦେଶକ ମହେନ୍ଦ୍ର କୁମାର ଅଗ୍ରୱାଲ ଓ କାଷ୍ଟ୍ରନ୍ ମାଇନିଂ ଲିମିଟେଡ୍ ବା ସିଏମ୍ଏଲ୍ ଦୋଷୀ ପ୍ରମାଣିତ ହୋଇଥିଲେ। ଆସନ୍ତାକାଲି କୋର୍ଟ କ'ଣ ଦଣ୍ଡାଦେଶ କରିବେ, ତା ଉପରେ ସମସ୍ତଙ୍କର ନଜର ରହିଛି।
ଘଟଣାର ଗୁରୁତ୍ୱ ଦୃଷ୍ଟିରୁ ଏବଂ ଏ ଯେଉଁ ପବ୍ଲିକ୍ ମନି ତୋଷରପାତ ହେଇଛି, ଯେଉଁ ଲାର୍ଜ ସ୍କେଲରେ ହେଇଛି, ସ୍କାମ୍ ହେଇଛି, ୟାକୁ ସବୁ ଗୁରୁତ୍ୱକୁ ନେଇକି, ୟାକୁ ସବୁ ବିଚାରକୁ ନେଇକି ମାନ୍ୟବର ସିବିଆଇ ଜଜ୍ କେତେ ଦିନ ସେଣ୍ଟେନ୍ସ ଦେବେ, ସେଇଟା ତାଙ୍କର ଡିସ୍କ୍ରିସନ୍ ଏବଂ ଯାହା ସିରିୟସନେସ୍ ଅଫ୍ this ଆଲିଗେସନ୍ସ, ସେ ନିଶ୍ଚିତ ଭାବେ ତାକୁ ବିଚାରକୁ ନେଇକି ଦଣ୍ଡବିଧାନ କରିବେ।
1999 ମସିହାରେ କେନ୍ଦ୍ରରେ ବାଜପେୟୀ ସରକାରରେ କୋଇଲା ରାଷ୍ଟ୍ରମନ୍ତ୍ରୀ ଥିଲେ ଦିଲ୍ଲୀପ ରାୟ। ସେତେବେଳେ କାଷ୍ଟ୍ରନ୍ ଟେକ୍ନୋଲୋଜିକୁ ଝାଡ଼ଖଣ୍ଡ ଗିରିଡିହର ବ୍ରହ୍ମଡିହ କୋଇଲା ବ୍ଲକ ଆବଣ୍ଟନରେ ଅହେତୁକ ଅନୁକମ୍ପା ନେଇ ଅଭିଯୋଗ ହୋଇଥିଲା। ଦିଲ୍ଲୀପ ରାୟ ଆଇପିସିର ଧାରା 120 ବିରେ ଅପରାଧିକ ଷଡ଼ଯନ୍ତ୍ର, 409ରେ ଜନପ୍ରତିନିଧିଙ୍କ ଦ୍ୱାରା ବିଶ୍ୱାସ ଭଙ୍ଗ, 420ରେ ଠକେଇ ଏବଂ ପ୍ରିଭେନ୍ସନ୍ ଅଫ୍ କରପସନ୍ ଆକ୍ଟର ବିଭିନ୍ନ ଧାରାରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି।
ଯେଉଁ ଯେଉଁ ଦଫାରେ ଦଣ୍ଡ ହେଇଛି, ସେଇ ସେଇ ଦଫାରେ 2 ବର୍ଷ ଠାରୁ ଆରମ୍ଭ କରି 5 ବର୍ଷ, 7 ବର୍ଷ, ଏମିତିକି 409 ଆଜୀବନ କାରାଦଣ୍ଡ ପର୍ଯ୍ୟନ୍ତ ମଧ୍ୟ ଦଣ୍ଡିତ ହେବାର ବ୍ୟବସ୍ଥା ରହିଛି। ତେଣୁ ସବୁକିଛି ନିର୍ଭର କରୁଛି ଗ୍ରାଭିଟି ଅଫ୍ the offence. ଘଟଣାର ଗୁରୁତ୍ୱ ଦୃଷ୍ଟିରୁ ମାନ୍ୟବର ସିବିଆଇ ଜଜ୍ କେତେ ସେଣ୍ଟେନ୍ସ ଦେଉଛନ୍ତି, କେତେ ଦିନ ଜେଲ୍ ପଠାଉଛନ୍ତି। ଯଦି 3 ବର୍ଷରୁ ଅଧିକ ଜେଲ୍ ତାଙ୍କୁ ପଠାନ୍ତି ବା 3 ବର୍ଷରୁ ଅଧିକ ସେଣ୍ଟେନ୍ସ ଯଦି ହୁଏ, ତାହେଲେ ଟ୍ରାଏଲ୍ କୋର୍ଟରେ ଆଉ ପାୱାର ରହିବନି ତାଙ୍କୁ ବେଲ୍ ଦେବା ପାଇଁ। ସେ ବେଲ୍ ପୁଣି ହାଇକୋର୍ଟରେ ଆଣିବେ।
1998 ମସିହାରେ ଝାଡ଼ଖଣ୍ଡର ବ୍ରହ୍ମଡିହ କୋଇଲା ବ୍ଲକ ପାଇଁ ଆବେଦନ କରିଥିଲା କାଷ୍ଟ୍ରନ୍ ଟେକ୍ନୋଲୋଜି। କେନ୍ଦ୍ର କୋଇଲା ମନ୍ତ୍ରାଳୟକୁ କରିଥିବା ଆବେଦନରେ କମ୍ପାନୀ ଦର୍ଶାଇଥିଲା, ୱାସେରୀ ଓ ବିଦ୍ୟୁତ୍ ଉତ୍ପାଦନ ପାଇଁ ଏହାକୁ ବ୍ୟବହାର କରିବ। ତେବେ ବ୍ରହ୍ମଡିହ କୋଲ ବ୍ଲକ ଆବଣ୍ଟିତ କଲେ ଏହା ସୁରକ୍ଷା ନିୟମାବଳୀର ବିରୁଦ୍ଧାଚରଣ ସହ ଖଣି ନିୟମର ଉଲ୍ଲଂଘନ କରିବ ବୋଲି କେନ୍ଦ୍ର କୋଇଲା ମନ୍ତ୍ରାଳୟକୁ ରିପୋର୍ଟ ଦେଇଥିଲା କୋଲ୍ ଇଣ୍ଡିଆ। ପରେ କୋଇଲା ମନ୍ତ୍ରୀଙ୍କ ସୁପାରିଶ ଆଧାରରେ କାଷ୍ଟ୍ରନକୁ ମିଳିଥିଲା ବ୍ରହ୍ମଡିହ କୋଲ ବ୍ଲକ। ଆବଣ୍ଟନରେ ଅନିୟମିତତା ଅଭିଯୋଗରେ 2017 ମସିହା ଏପ୍ରିଲ 26 ତାରିଖରେ ଚାର୍ଜ ଫ୍ରେମ୍ କରିଥିଲା ସିବିଆଇ। ସେତେବେଳେ ଦିଲ୍ଲୀପ ରାୟଙ୍କ ସମେତ ପାଞ୍ଚ ଜଣଙ୍କୁ ସମନ କରିଥିଲା ସ୍ୱତନ୍ତ୍ର ସିବିଆଇ କୋର୍ଟ। 2 ଦଶନ୍ଧି ପରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ ସହ କଟକରୁ ବିଭୂତି ସାହୁ, କଳିଙ୍ଗ ଟିଭି।